ତୋର ନୁହଁ। ରାଗ ତାର ମାନେ ଜିନିଷ ମୋର କିଏ ଦା ହସ ଦେଖ, ହସୁଛ ନା। ଝୁଲୁରେ ହାତୀ ଝୁଲୁ, କିଆ କାନ୍ଦା କାଇ ଫୁଲୁ ମୋର ମୁନି। ହଉ, ସେତିକି ସେତିକି, ହାତ କାଟନା, ସେତିକି ସେତିକି। ଆଉ କ'ଣ ଆସିଛି? କ'ଣ ଆସିଛି ସେଟାରେ? ଚାଟୁଛୁ? ଛି ଛି ଛି, ଏ ଚାଟୁଛି ତାକୁ, ତାକୁ ଚାଟୁଛି ତ ଜଣା ପଡୁନି ତୋତେ? କ'ଣ?
ରହ, ତୁ କାଇଁ ଜଗି ପକଉଛୁ?
ସେ ଭାବୁଛି ତାର କ'ଣ ଆସିଛି ଆଉ।
ଖୋଲିଆ ନା।
ଆରେ।
ଇଏ କଣ ଛାଡୁନି?
ଏଇଟା ପେଡିଗ୍ରି ନାହିଁ?
ଏଇଟା ତୋର ନାଇଁ, ଖୋଲିବା।
ଦେଖ କେମିତି ସେ ଭାବିଛି ପେଡିଗ୍ରି ବୋଲି, କେମିତି ହଉଛି।
କଣ କଲି?
କ'ଣ ଏମିତି କହୁଛୁ? ଦେ ସେଟା।
ସବୁ ଆସିଲୁ।
ଦେ ସେଟା। ଆରେ, ସେଟା ତୋର ନୁହଁ। ଆରେ ଏ, ସେଟା ତୋର, ସେଟା ତୋର ଜିନିଷ ସେଟା। ଏଟା ଆସିଲା ଲୋ, ଆସିଲା। ଏଇ ସୋମ ଭାଇ ଆସିଲା, ଦବ ଏଇନେ ତତେ। ହେଠି ଧରିକି ଆଇଲା ଛାଞ୍ଚୁଣି, ଛାଞ୍ଚୁଣି ଧରିକି ଆଇଲା। ଏ ସୋମ, ଥାଉ ଥାଉ ଥାଉ। ସେ ଭାବିଛି ତାର ପେଡିଗ୍ରି କି କ'ଣ ଆସିଛି, ସେଇଥିପାଇଁ ତା ରାଗ। ବସେ ବସେ ବସିକି ଦେଖେ କ'ଣ ହେଇଛି, ବସିକି ଦେଖେ। ଏଇଟା କ'ଣ? ଏଇଟା ତୋ ଜିନିଷ, ଏଇଟା ତୋ ଜିନିଷ, ଏଇଟା ତୋ ଜିନିଷ।
ଆରେ।
ଖାଇବୁ ଏଥିରେ ବସିକି, ବସିକି ଖାଇବୁ।
ଆରେ ଆରେ।
ରୋମି, ଏଇଟା ଏବେ କ'ଣ ତୋର? ଏଇଟା ତୋର? ଏଇଟା ଭଲ ହେଇଛି ତ କ'ଣ ଏଇଟା ନା ବଢ଼ିଆ ଦେଖାଯାଉଛି, କଲରଫୁଲ୍ ହେଇଛି ପୁରା, କଲର୍ ଅଲଗା ଅଲଗା କଲର୍। ୱାଓ ୱାଓ ରୋମି, ୱାଓ। ଏବେ କ'ଣ କହିବ ତମେ? ଏବେ କ'ଣ ତମ ପେଡିଗ୍ରି ଆସିଛି ରୋମି? ରେମିଟା ତମର ପେଡିଗ୍ରି ଆସିଛି ରୋମୋ।
ଦିନରେ ଗୋଟେ ଗୋଟେ।
ଆରେ ରୋମି, ତୋର ତ କ'ଣ କେତେ ବାଉଲ, କିନ୍ତୁ ରୋଲ କାଇଁ କରୁଥିଲୁ? କାମୁଡ଼ିଆ ଗୋଡ଼ଉଥିଲୁ। ସେ ଭାବି ଦେଇଛି କ'ଣ କହିଲୁ, ତା ପେଡିଗ୍ରି ଡବାଟା, ସେଇଥିପାଇଁ ତାର ରୋଲ। ଦେଖିଲା ବେଳକୁ କ'ଣ ତାର ଆଉ ଗୋଟେ ଜିନିଷ ଅଛି। ତା ଟୋପିକି ଲଗେଇଦେଲୁ ଗୋଟେ ଟୋପିଟେ ତା ମୁଣ୍ଡରେ।
ଆମେ ଲଗେଇବା ରେଡ୍ କଲର।
ହଁ ରୋମି। ଓ ରୋମନା, କେମିତି ହେଲା ସେ ପେଡିଗ୍ରି ଭାବିକି ତାର କେତେ ରୋଲ ଦେଖୁନୁ, ନାଟ କରିଦେଲା 2 ମିନିଟ୍ ପାଇଁ। ତୋ ତ ବହୁତ ରାଗ, ତୁ ଏମିତି ପେଡିଗ୍ରି ଖାଉଛୁ, ତୋର ବା ପେଡିଗ୍ରି ସରିନି। ସେ ପେଟି ଟାଣିକି ତା ମୁହଁରେ ମାଡ଼ିଦେ। ଭାବିଲା କି ତୁ କ'ଣ ଭାବିଲୁ? ତୁ କ'ଣ ଭାବିଲୁ ରୋମି? ଏବେ କାହିଁ କାଉଁ କାଉଁ ହଉନୁ? ଦେଖିଲା କ'ଣ ପେଡିଗ୍ରି ଡବାଟାକୁ ମୋର ନେଇଯିବେ କି କ'ଣ କେଜାଣି। କେତେ ରାଗ ତାର, ମାନେ ଜିନିଷ ମୋର କିଏ ଦା ହସ ଦେଖ, ହସୁଛ ନା ଅନୁ ନା। ଏବେ କାହିଁ ହସୁଛୁ? ଏବେ କାହିଁ ହସୁଛୁ? ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ରୁମିକି ଦେଖିପାରୁଥିବେ ଆଜି କେମିତି ସେ ହେଲା। ତ ଏଇସବୁ ଜିନିଷ ଗୁଡ଼ା ଯେଉଁ ଆମର ମଗେଇଥିଲୁ ପ୍ଲାଷ୍ଟିକ୍ର ଯେଉଁ ଫୁଲ କୁଣ୍ଡ, ତ ଏଇଟା ତ ପ୍ୟାକିଂ ହେଇକି ଥିଲା। ତ ସେ ଭାବିଲା ବୋଧେ ତା ପେଡିଗ୍ରି ଆସିଛି। ତ ଏମିତିରେ ତା ଜିନିଷ ପେଡିଗ୍ରି ବେଳେବେଳେ ଆସେ, ସେଇଭଳିଆ ପ୍ୟାକିଂରେ ଆସେ। ତ ସେ ଭାବି ଦେଇଛି ତାର ପେଡିଗ୍ରି। ତ ସିଏ ଆଉ ସେଇଟା କାହାକୁ ଦେଲାନି କି ଛୁଇଁବାକୁ ଦେଲାନି, ସମସ୍ତଙ୍କୁ ଖାଲି କାମୁଡ଼ିବାକୁ ଗୋଡ଼େଇଲା, ମୋ ଜିନିଷ କିଏ ନିଅନି। ତାପରେ ଯେତେବେଳେ ଏଇଟା ଖୋଲା ହେଲା, ତାପରେ ଚୁପ୍ରେ ବସିଲା। ତ ଆପଣମାନେ ଭିଡ଼ିଓ ଦେଖି ସାରିଛନ୍ତି। ତ ଏଗୁଡ଼ାକ ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର କୁଣ୍ଡ ଗୁଡ଼ାକ ହେଇଛି, ଫୁଲ କୁଣ୍ଡ ପ୍ଲାଷ୍ଟିକ୍ର। ଆଉ ବହୁତ ସାରା ଅଛି ଆ ଭିତରେ, ବଢ଼ିଆ ବଢ଼ିଆ କଲର୍ ମଧ୍ୟ ଅଛି। ତ ଆପଣ ଦେଖିଛନ୍ତି, ମୁଁ ଖୋଲିକି ଦେଖେଇଥିଲି। ତ ଏଇ ଟାଇପ୍ର ମଧ୍ୟ ଅଛି। ଏଇଟା ଦେଖନ୍ତୁ, ଏଇଟା ଏମିତି ଓହଳେଇବା ପାଇଁ ଅଛି। ବଢ଼ିଆ ହେଇଛି କୁଣ୍ଡ ଗୁଡ଼ାକ। ତ ଏଗୁଡ଼ାକ ସେ କେବେ ଫୁଲ ଗଛ ଲଗେଇଲେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଏବେ ଲଗେଇ ହେବନି, ତା ପାଇଁ ବହୁତ ଟାଇମ୍ ଦରକାର, ମାଟି, ତାପରେ ଚାରା କରିବାକୁ ବି ପଡ଼ିବ। ଆଉ ଏଇ ଗଛ, ଏଇ ଫୁଲ କୁଣ୍ଡ ପାଇଁ ଛୋଟ ଛୋଟ ଗଛ ନହେଲେ ଭଲ ଦେଖାଯିବନି। ତ ଛାଡ଼ନ୍ତୁ, ଆମେ ଏବେ ଯିବା ରୋଷେଇ ଘରକୁ। ତ କେମିତି କ'ଣ ରୋଷେଇ ହେଉଛି ଆଜିର ଖାଇବା ମୁଁ ଆପଣମାନଙ୍କୁ ସେୟାର କରୁଛି। ତାପରେ ରାତିରେ ଆମର ଅଛି କ'ଣ, ରାତିରେ ଆମର ଅଛି ଭସାଣି, ଯେଉଁଟା ହେବ, ଯେଉଁ ଗଣେଶ ଠାକୁର ବନା ହେଇଥିଲା, ପିଲାମାନେ ବନେଇଥିଲେ। ତ ରାତିରେ ସେମାନେ ଭସାଣି କରୁଛନ୍ତି। ଦେଖିବା କେମିତି କ'ଣ ସେମାନେ କରୁଛନ୍ତି। ତ ତାକୁ ମଧ୍ୟ ମୁଁ ସେୟାର କରିବି ଭାବିଛି। ତ ଦେଖିବା ଆଗକୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦିନସାରା କେମିତି ଯାଉଛି ଆମର ଦେଖିବେ। ତ ଏବେ ଚାଲନ୍ତୁ ରୋଷେଇ ଘରେ ଯିବା, ତାପରେ କଥା।
ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ ବାଇଗଣ, ଆଳୁ, ବାଇଗଣ, କାଙ୍କଡ଼, ପିଆଜ, ଗାଜର, ବିନ୍ସ, ଯେ ସବୁ ପରିବା ପକାଇକି ମୁଁ ଗୋଟେ ଚିପ୍ସ ବନାଉଛି। ତ ସେଥିରେ ଦେଖନ୍ତୁ ମୁଁ ଲୁଣ ପକାଇଲି ସ୍ୱାଦ ଅନୁସାରେ। ତାପରେ ଏଇଠି ଗୋଟେ ଚିପ୍ସ ପାଉଡ଼ର ଅଛି। ତ ଏଇଟା ମୁଁ ମାର୍କେଟରୁ ଆଣିଥିଲି। ଯଦି ଏଇଟା ଆପଣଙ୍କ ପାଖରେ ନାହିଁ, ତ ଆପଣ କର୍ଣ୍ଣଫ୍ଲୋର୍, ମଇଦା, ବେସନ ସବୁ ମିଶାଇକି ଚିପ୍ସ କରିପାରିବେ। ତାପରେ ଦେଖନ୍ତୁ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେଉଛି। ତ ଆପଣ ବିନା ପିଆଜ ରସୁଣର ମଧ୍ୟ କରିପାରିବେ। ତ ଏଇ ପାଉଡ଼ରଟା ଆମର ବିନା ପିଆଜ ରସୁଣର ମଧ୍ୟ ଆସେ। ତ ଆପଣଙ୍କ ଘରେ ଯଦି ପାଉଡ଼ର ନାହିଁ ବା ମାର୍କେଟରେ ମିଳୁନି, ତ ବେସନ ଆଉ ଆମର କର୍ଣ୍ଣଫ୍ଲୋର୍ ଆଉ ମଇଦା ଦେଇକି ଆପଣ ବନେଇ ପାରିବେ। ତ ଦେଖନ୍ତୁ ଏଇଟା ମୁଁ ଗୋଳେଇ ଦେଇଛି। ତ ଏଇଟା ମୁଁ ଆମର ଛଣା ତେଲ ଥିଲା, ତ ସେଇଥିରେ ମୁଁ ଚିପ୍ସ ଗୁଡ଼ାକ ଛାଣି ଦେଉଛି। ତ ସେପଟେ ରୋଷେଇ ଆମର ଚାଲିଛି। ତ ଭାବିଲି ଚିପ୍ସ କେମିତି କରୁଛି ଆପଣମାନଙ୍କୁ ମୁଁ ଦେଖାଇଦେବି। ମୋତେ ବହୁତ ବଢ଼ିଆ ଲାଗେ ଚିପ୍ସଟା ଖାଇବା ପାଇଁ। ତ ଏପଟେ ଦେଖନ୍ତୁ ଆମର ଚିକେନ୍ ତରକାରୀ ମଧ୍ୟ ବସିଛି। ତ ଆଜିର ଖାଇବା ଅଛି ଆମର ଚିକେନ୍ ତରକାରୀ। ତ ଏଇଠି ଦେଖନ୍ତୁ ଜଣଙ୍କର ଚୁଙ୍ଗୁଡ଼ି ଘାଣ୍ଟ ଦେଇଥିଲେ, ତ ସେଇଟା ମଧ୍ୟ ଅଛି। ତାପରେ ସନ୍ତୁଳା ମଧ୍ୟ ହେଇଛି। ତାପରେ ଏଠି ଦେଖନ୍ତୁ ଶାଗ, ତ ଶାଗ ମଧ୍ୟ ଆମର ହେଇଛି। ତ ବାସ୍ ସେତିକି ଖାଇବା ଆଜି। ତ ଆଜିର ଖାଇବା ଆମର। ତ ଚାଲନ୍ତୁ ମୁଁ ଛାଣା ଛୁଣିକି ସମସ୍ତଙ୍କୁ ଖାଇବାଟା ଦେଇଦେଉଛି। ତ ଏପଟେ ଚିପ୍ସ ଗରମ ଭିତରେ ଆମର ବି ଚିକେନ୍ ଝୋଳ ହେଇଯାଇଛି। ତ ସେଥିରେ ମୁଁ କିଛି ଗରମ ମସଲା ଗୁଣ୍ଡ ଆଡ଼୍ କରିଦେଉଛି। ତାପରେ ଧନିଆ ପତା ମଧ୍ୟ ଆଡ଼୍ କରିବି। ତ ଦେଖିପାରୁଥିବେ ଚିକେନ୍ର କଲର୍ଟା କେତେ ସୁନ୍ଦର ହେଇଛି। ତ ଚିକେନ୍ର ରେସିପି ମୁଁ ଆପଣମାନଙ୍କୁ ସେୟାର କରିପାରିଲିନି, ତ ଆଉ ଦିନେ ଆପଣମାନଙ୍କୁ ସେୟାର କରିବି। ନର୍ମାଲ୍ ଯେମିତି ଆମେ ଚିକେନ୍ ଝୋଳ କରୁଛେ, ତ ସେଇ ଟାଇପ୍ର ମୁଁ କରିଛି। ତ ଏଇଠି ଦେଖନ୍ତୁ ଚିପ୍ସ ମୁଁ ଛାଣିକି ଜଣ ଜଣଙ୍କୁ ଖାଇବାକୁ ଦେବି। ଯେହେତୁ ଚିପ୍ସଟା ଗରମ ଗରମ ଖାଇଲେ ହିଁ ଆପଣମାନଙ୍କୁ ଭଲ ଲାଗିବ, ଥଣ୍ଡା ହେଇଲେ ଆର ଟେଷ୍ଟଟା ଟିକେ ଅଲଗା ହେଇଯାଏ, ତ ସିପିଯାଏ। ତ ମୋ ମତରେ ଛାଣିକି ଜଣ ଜଣଙ୍କୁ ଦେବେ, ତ ଖାଇବା ପାଇଁ ସେମାନେ ପସନ୍ଦ କରିବେ ଘର ଲୋକ। ତ ମୁଁ ସେମିତି ହିଁ ଜଣେ ଜଣେ କରିକି ଦିଏ। ତ ଏଇଟା ଆମର ଛାଣିଦେଲି। ତ ଫାଷ୍ଟ ମୁଁ ମାନେ ମୋ ଜେଜେମାକୁ ଫାଷ୍ଟ ଦେବି, ତ ସେ ଫାଷ୍ଟ ଖାଉଛି। ତ ତାପରେ ଆମେମାନେ ଖାଇବୁ। ଆମର ତ ନନଭେଜ୍, ତ ସେ ଭେଜ୍ ଖାଏ। ତ ତା ପାଇଁ ଚିପ୍ସ, ସନ୍ତୁଳା, ଶାଗ ତାର ହେଇଗଲେ ତାର କାଫି। ତ ସେ ସବୁ ଏମିତି ସିଝା ସିଝି ହିଁ ଖାଇବାକୁ ପସନ୍ଦ କରେ। ତ ଚାଲନ୍ତୁ ମୁଁ ତାକୁ ଦେଇ ଦେଉଛି। ତାପରେ ରୁମି ବି ଖାଇବ, ରୁମିକି ମଧ୍ୟ ଚିକେନ୍ କାଢ଼ିକି ଦେବି। ତ ଏଇଠି ଦେଖନ୍ତୁ ସେ ତାର ଭାତଟାକୁ ଥଣ୍ଡା କରୁଛି କିଲୁ, ତ ରୁମି ଖାଇବ ବୋଲି। ତ ଦେଖିପାରୁଥିବେ ସେ ଅନେଇକି ବସିଛି, ଭାତ, ଦହି, ଚିକେନ୍ ତ ଖାଇବ। ତ ବାସ୍ ସେତିକି। ତ ମୁଁ ତା ଖାଇବାଟା ତ ସେ ଦେଉଛି, ତ ସେ ଦେଇସାରୁ, ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ ଦେଖା ହେଉଛି।
ଆଜି ଆମର ହେଇଛି ବାସି ଚିକେନ।
କହୁନୁ, କହ, ବାସି ଚିକେନ୍ ଝୋଳ କହୁନୁ।
ସବୁ ବାସି, କାଲିର ସବୁ ଦିନ।
ଦେଖ, ବାସି ଚିକେନ୍ କଲାଣି। ତୁ ବାସି ଚିକେନ୍ ଖାଇଛୁ? ହୁଁ, ତୁ ବାସି ଚିକେନ୍ ଖାଇଛୁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମର ଆଜିର ଖାଇବା ହେଉଛି ଉଷୁନା ଭାତକୁ ଚିକେନ୍ ଝୋଳ। ଏଠି ହେଉଛି ଚୁଙ୍ଗୁଡ଼ି ଘାଣ୍ଟ। ଏଇଟା ହେଉଛି, ଏଇଟା ତ ମେନ୍ ଚୁଙ୍ଗୁଡ଼ି ଘାଣ୍ଟଟା ପୁରା ଜଣେ ଦେଇଥିଲେ। ତ ଏଠି ଚିପ୍ସ, ଏଠି କାକୁଡ଼ି, ପିଆଜ, ଲଙ୍କା ଆଉ ଶାଗ, ସନ୍ତୁଳା ଏସବୁ ତ ହେଇଛି, କିନ୍ତୁ ମୁଁ ଆଣିଲିନି, ମୋର ଏତିକି ଯଥେଷ୍ଟ। ତ ଏସବୁ ଖାଇଦେବା, ତାପରେ ଦେଖା ହେଉଛି ଆପଣମାନଙ୍କ ସାଙ୍ଗରେ।
ରେ ହାତୀ ଝୁଲୁ, ଝୁଲୁ ରେ ହାତୀ ଝୁଲୁ। ହେଲା, ନିଦ ସରିଲା? ଆଉ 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 ଟିକେ। ହଉ, ଜୋରେ ହାତୀ ଝୁଲୁ। ମୋ ହାତ କାଟିଲା, ହାତ କାଟିଲା, ହାତ କାଟିଲା। ଆଉ ହଉ ହଉ, ଦେଖା। ଝୁଲୁ ରେ ହାତୀ ଝୁଲୁ, ଝୁଲୁ ରେ ହାତୀ ଝୁଲୁ, କିଆ କାନ୍ଦା କାଇ ଫୁଲୁ ମୋର ମୁନି। ହଉ, ସେତିକି ସେତିକି, ହାତ କାଟିଲା, ସେତିକି ସେତିକି। ଆଉ ହଉ ହଉ, ଦେଖା। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ମୋର ମୁନିଟା କାହିଁକି, ମୋ ସୁକୁଟିଟା କାହିଁକି? ହାତଟା କାଟିଲା ରୁମି, ହାତଟା କାଟୁଛି, ହାତଟା କାଟୁଛି। ହଉ ଦେଖା, ହେଲା। ସିଟ୍ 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 ସିଟ୍। ହଉ, ଗୀତ ଗାଇବା। ଆଉ କ'ଣ? ଠାକୁରଙ୍କର ଗୀତ, କୋଉ ଗୀତ?